ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବ ଗଛର ଆତ୍ମକାହାଣୀ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ମୋତେ ସମସ୍ତେ ଆମ୍ବ ଗଛ ବୋଲି ଜାଣନ୍ତି। ଓଡ଼ିଶାର ଗାଁ ଗହଳିରେ ଆମେ ବହୁତ ଆମ୍ବ ଗଛ ଏକାଠି ରହିଥାଉ। ଆମେ ସବୁ ଯେଉଁଠି ଏକତ୍ର ରହିଥାଉ, ସେ ସ୍ଥାନକୁ ଆମ୍ବ ତୋଟା ବୋଲି କହନ୍ତି। ମୁଁ ମଧ୍ୟ ରାସ୍ତା ପାଖରେ କିମ୍ବା ବାଡ଼ି ବଗିଚାରେ ଦେଖା ଦେଇଥାଏ। ବର୍ତ୍ତମାନ ମୋର ଦେହ ଅର୍ଥ ଆମ୍ବ ଗଛର ଶରୀର କିପରି? ମୋର ଗଣ୍ଡି ବେଶୀ ଉଚ୍ଚ ନୁହେଁ, କିନ୍ତୁ ଭାରି ମୋଟା। ଗଣ୍ଡି ଉପରକୁ ଶାଖା ପ୍ରଶାଖମାନ ଚାରିଆଡ଼କୁ ଲମ୍ବିଥାଏ। ମୋର ଡାଳଯାକ ପତ୍ର ଗହଳିରେ ସୁନ୍ଦର ଦେଖାଯାଉଥାଏ। ଡାଳଗୁଡ଼ିକ ପତ୍ର ଗହଳିଆ ହୋଇଥିବାରୁ ଖରାଦିନେ ମୋ ଶାଖା ପ୍ରଶାଖା ତଳେ ଛାଇ ପୂରି ରହିଥାଏ। ବର୍ଷା ଦିନେ ବର୍ଷା ଜଳ ମଧ୍ୟ ହଠାତ୍ ତଳକୁ ଖସିପାରେ ନାହିଁ। ବର୍ତ୍ତମାନ ଜାଣିବା ମୋର ଫୁଲ ଫଳ ବିଷୟରେ ବା ଆମ୍ବ ଗଛର ଫୁଲ ଫଳ ବିଷୟରେ। ମୋର ଫୁଲକୁ ଓଡ଼ିଶାରେ ଲୋକମାନେ ଆମ୍ବ ବଉଳ କହନ୍ତି। ମୁଁ ଫଗୁଣ ମାସରେ ଫୁଲ ଧରେ। ସେତେବେଳେ ଚାରିଆଡ଼େ ମୋ ଫୁଲର ମହକରେ ମହକି ଉଠେ। ତେଣୁ ମୋ ଫୁଲକୁ ପ୍ରଶଂସା କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ଫଗୁଣ ମାସ ଶେଷ ହେଲା ବେଳକୁ ବଉଳ ଦେହରେ ମୋର ଟିକି ଟିକି ଶାଗୁଆ ଫଳ ସବୁ ଜନ୍ମେ। ଏହାକୁ ଲୋକେ ଚଣା ଆମ୍ବ ବୋଲି କହନ୍ତି। ଦୋଳଯାତ୍ରା ବେଳକୁ ଚଣା ସବୁ ସାମାନ୍ୟ ବଡ଼ ହୋଇଥାଏ। ସେତେବେଳେ ଏହାକୁ କଷି ଆମ୍ବ ବୋଲି କହନ୍ତି। କଷି ଆମ୍ବର ଡାଳ ସବୁ ଦୋଳ ବିମାନ ଦେହରେ ଟଙ୍ଗା ହୁଏ। ଝିଅମାନେ ଜଣେ ଆଉ ଜଣଙ୍କ ପାଟିରେ କଷି ଆମ୍ବ ଖୁଆଇ ଦେଇ ଆମ୍ବ କଷି ନାମରେ ଡକାଡକି ହୁଅନ୍ତି। ପଖାଳଖିଆ ଲୋକମାନେ ପଖାଳ କଂସାରେ ଆମ୍ବ କଷି ଭାଙ୍ଗି ପଖାଳ ଖାଆନ୍ତି। ମୋର କଞ୍ଚା ଫଳକୁ ଲୋକମାନେ ଆଚାର କରନ୍ତି। ବୈଶାଖ ମାସରେ ଆମ୍ବ ପାଚେ। ପାଚିଲା ଆମ୍ବ ଖାଇବାକୁ ସେମାନଙ୍କୁ ବଡ଼ ମଧୁର ଲାଗେ। ଆମେ ନାନା ଜାତିର ଆମ୍ବ ଗଛ ଅଛୁ, ଯଥା ବାଇଗଣ ପଲେଇ, ସୁନ୍ଦରୀ, ଦକ୍ଷିଣୀ ଆମ୍ବ ଇତ୍ୟାଦି। ତେଣୁ ଫଳର ସ୍ୱାଦ ମଧ୍ୟ ସେହିପରି ଭିନ୍ନ ଭିନ୍ନ। ଆମ୍ବ ଦେହରେ ଟାକୁଆରୁ ମୋର ବଂଶଧରମାନେ ଜନ୍ମଲାଭ କରନ୍ତି। ଏବେ ମୋ ଡାଳକୁ କଲମୀ କରି ବୈଜ୍ଞାନିକମାନେ ଅଳ୍ପ ଦିନେ ନୂଆ ଗଛ ସୃଷ୍ଟି କରୁଛନ୍ତି ଓ ଅଳ୍ପ କାଳରେ ସେଥିରୁ ବଡ଼ ବଡ଼ ଆମ୍ବ ସବୁ ଫଳେଇ ପାରୁଛନ୍ତି। ବର୍ତ୍ତମାନ ଜାଣିବା ମୋର ଉପକାରିତା ବା ଆମ୍ବ ଗଛର ଉପକାରିତା ବିଷୟରେ। ଲୋକମାନେ ମୋ ଠାରୁ ବହୁତ ଉପକାର ପାଆନ୍ତି। ଖରାଦିନେ ମୋ ଛାଇ ତଳେ ବସି ମଣିଷ ପ୍ରାଣୀମାନେ ଖରା ତରାତିରୁ ରକ୍ଷା ପାଆନ୍ତି। ମୋ ଫଳକୁ ସେମାନେ କଞ୍ଚା ଏବଂ ପାଚିଲା ଅବସ୍ଥାରେ ଖାଇ ଆନନ୍ଦିତ ହୁଅନ୍ତି। ମୋ ଫଳରୁ ସେମାନଙ୍କ ଶରୀର ଖ ଜୀବନିକା ବା ଜୀବସାର ଖ ପ୍ରଚୁର ପରିମାଣରେ ପାଏ। ତେଣୁ ସେମାନଙ୍କ ଦେହ ଭଲ ରହେ। ଭାରତର ଲୋକମାନେ ବିଦେଶରୁ ଆମ୍ବ ରପ୍ତାନି କରି ବହୁତ ଧନ ରୋଜଗାର କରନ୍ତି। ମୋ ଡାଳ ଓ ଗଣ୍ଡିରୁ ସେମାନେ ବହୁତ ଜାଳ ପାଆନ୍ତି। ମୋ ଗଣ୍ଡିକୁ କରତରେ ଚିରେଇ ସେମାନେ ପଟା ସବୁ ତିଆରି କରନ୍ତି। ମୋର ଟାକୁଆ ଭିତରେ ଥିବା କୋଇଲିରୁ ସାରବାନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ଜଗତର ସେବା କରି ମୁଁ ବହୁତ ଆନନ୍ଦ ଅନୁଭବ କରେ। କଥା ଅଛି, ମୋର ପାଚିଲା ଫଳକୁ ଖାଇ ଆନନ୍ଦ ପାଇବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ନରଦେହ ଧରି ମର୍ତ୍ତ୍ୟଭୂମିରେ ଜନ୍ମଲାଭ କରନ୍ତି। ତେଣୁ ମୋର ଜନ୍ମର ସାର୍ଥକତା ଲାଗି ମୁଁ ଚିର ସୁଖୀ।